ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆପଣଙ୍କ ପାଇଁ ଯେଉଁ ଟପିକ୍ଟା ରହିଛି, ସେଇ ଟପିକ୍ ହେଉଛି ବନ୍ୟା କ୍ଷୟକ୍ଷତି ପାଇଁ ସରକାରଙ୍କ ତରଫରୁ ଯାହାକି ସହାୟତା ଘୋଷଣା କରାଯାଇଛି, ଯାହାକି ଆପଣମାନେ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ। କ୍ଷତିଗ୍ରସ୍ତଙ୍କ ପାଇଁ ବଡ଼ ଘୋଷଣା, ସମ୍ପୂର୍ଣ୍ଣ ଘର ଭାଙ୍ଗିଥିଲେ ମିଳିବ 1,20,000 ଟଙ୍କା। ତେବେ ଦେଖନ୍ତୁ, ରାଜ୍ୟ ସରକାରଙ୍କ ତରଫରୁ ବନ୍ୟାରେ କ୍ଷୟକ୍ଷତି ହୋଇଥିବା ଲୋକମାନଙ୍କ ପାଇଁ ସହାୟତା ଘୋଷଣା କରାଯାଇଛି। ଆପଣଙ୍କର ଘର ଭାଙ୍ଗିଲେ 1,20,000 ଟଙ୍କା, ତା ସହିତ ଆପଣଙ୍କର ଚାଷ ଜମି ନଷ୍ଟ ହୋଇଥିଲେ କେତେ ଟଙ୍କା ମିଳିବ, ଆପଣଙ୍କର ଗାଈ, ମଇଁଷି, ଛେଳି, ମେଣ୍ଢା, ଏହା ସହିତ ଆଉ ସବୁ ଆପଣଙ୍କର କ'ଣ ସବୁ ନଷ୍ଟ ହୋଇଥିଲେ କେତେ ଟଙ୍କା ଦିଆଯିବ, ସେ ନେଇ ମାନ୍ୟବର ମନ୍ତ୍ରୀ ଆଜି ଯାହାକି ବିଧିବଦ୍ଧ ଭାବେ ଘୋଷଣା କରିଛନ୍ତି ଏବଂ ସେ ନେଇ ଆପଣଙ୍କର ଗୋଟେ ଲମ୍ବା ଲିଷ୍ଟ ମଧ୍ୟ ଆସିଯାଇଛି। ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ସେ ନେଇ ଦେଖନ୍ତୁ ପୁରା ଇନଫର୍ମେସନ୍ଟି ଜଣାଇ ଦେଉଛି। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଜଣାଇ ଦେଉଛି, ଏଇ କିଛି ଦିନ ତଳେ ଯେଉଁ ବନ୍ୟା ହେଲା, ସେଇ ବନ୍ୟାରେ ବହୁତ ସାରା ଚାଷୀଙ୍କର, ବହୁତ ସାରା ଲୋକଙ୍କର କ୍ଷୟକ୍ଷତି ହେଇଛି। ସେଇ କ୍ଷୟକ୍ଷତିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ତରଫରୁ କ୍ଷତିପୂରଣ ଆଜି ଯାହାକି ଘୋଷଣା କରାଯାଇଛି, ଯାହାକି ଆପଣମାନେ ଏଇଠି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ। କେଉଁଥିପାଇଁ ମିଳିବ କେତେ କ୍ଷତିପୂରଣ? ଫାଷ୍ଟ ହେଉଛି, ଘର ସମ୍ପୂର୍ଣ୍ଣ ଭାଙ୍ଗିଥିଲେ ମିଳିବ 1,20,000 ଟଙ୍କା। ଆପଣଙ୍କର ଘର ଯଦି ପୁରା ଭାଙ୍ଗି ଯାଇଛି, ତାହେଲେ ଆପଣମାନେ 1,20,000 ଟଙ୍କା ପାଇବେ। ପକ୍କା ଘର ଆଂଶିକ ଭାଙ୍ଗିଥିଲେ 6,500 ଟଙ୍କା, କଚ୍ଚା ଘର ଆଂଶିକ ଭାଙ୍ଗିଥିଲେ 4,000 ଟଙ୍କା, କୁଡ଼ିଆ ଭାଙ୍ଗିଥିଲେ ମିଳିବ 8,000 ଟଙ୍କା, ଗୁହାଲ ପାଇଁ ଆପଣଙ୍କର 3,000 ଟଙ୍କା ଘୋଷଣା କରାଯାଇଛି। ତେବେ ଆପଣମାନେ ଜାଣିଗଲେ ଆପଣଙ୍କର କ'ଣ ଭାଙ୍ଗିଥିଲେ କେତେ ଟଙ୍କା ଆପଣମାନଙ୍କୁ ସହାୟତା ଦିଆଯିବ। ଏହା ସହିତ ଚାଷ ଜମି ପାଇଁ କ'ଣ ଆପଣଙ୍କର ସହାୟତା ରହିଛି ଦେଖନ୍ତୁ। ଚାଷ କ୍ଷୟକ୍ଷତି ପାଇଁ କେତେ ଟଙ୍କା ଆପଣଙ୍କର ସହାୟତା ମିଳିବ? ଖାଲୁଆ ଜମିରେ ଫସଲ ନଷ୍ଟ ହୋଇଥିଲେ ହେକ୍ଟର ପିଛା 8,500 ଟଙ୍କା। ଜଳସେଚିତ ଜମିରେ ଆପଣଙ୍କର ଯଦି ଫସଲ ନଷ୍ଟ ହେଇଛି, ହେକ୍ଟର ପିଛା 17,000 ଟଙ୍କା ଏବଂ ଦୀର୍ଘସ୍ଥାୟୀ ଚାଷ ଜମିରେ ଆପଣଙ୍କର ଯଦି ଫସଲ ନଷ୍ଟ ହେଇଛି, ହେକ୍ଟର ପିଛା 22,500 ଟଙ୍କା ସହାୟତା ରାଶି ଦେବା ପାଇଁ ସରକାରଙ୍କ ତରଫରୁ ଘୋଷଣା କରାଯାଇଛି। ଏହା ସହିତ ଆଉ କ'ଣ ରହିଛି ଦେଖନ୍ତୁ। ବନ୍ୟାରେ କାହାର ଯଦି ପ୍ରାଣହାନି ହେଇଛି, ଅର୍ଥାତ୍ କେହି ଯଦି ବନ୍ୟାରେ ମୃତ୍ୟୁବରଣ କରିଛନ୍ତି, ତାଙ୍କୁ ମଧ୍ୟ ସରକାରଙ୍କ ତରଫରୁ କ୍ଷତିପୂରଣ ବାବଦକୁ 4 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ପ୍ରଦାନ କରିବା ପାଇଁ ଘୋଷଣା କରାଯାଇଛି। ଏବଂ ଅଗ୍ନିଶମ କର୍ମଚାରୀ ଯଦି ବନ୍ୟାରେ ମୃତ୍ୟୁ ହେଇଥିବେ, ଅର୍ଥାତ୍ ସହାୟତା ପାଇଁ ସେମାନେ ଆସିଥିବେ ଏବଂ ଅଗ୍ନିଶମ କର୍ମଚାରୀ ହେଇଥିବେ, ଯଦି ତାଙ୍କର ବନ୍ୟାରେ ମୃତ୍ୟୁ ହେଇଯାଇଛି, ସେମାନଙ୍କୁ ମଧ୍ୟ 1 କୋଟି 5 ଲକ୍ଷ ଟଙ୍କା ଆପଣଙ୍କର ବୀମା ସହିତ ଦେବା ପାଇଁ ସରକାରଙ୍କ ତରଫରୁ ଯାହାକି ଘୋଷଣା କରାଯାଇଛି। ସେହିପରି ଯେଉଁମାନଙ୍କର ଗୃହପାଳିତ ପଶୁଗୁଡ଼ିକ ମୃତ୍ୟୁବରଣ କରିଛନ୍ତି ଏହି ବନ୍ୟାରେ, ତାଙ୍କରି ପାଇଁ ମଧ୍ୟ ସହାୟତା ରାଶି ଘୋଷଣା କରାଯାଇଛି। ବଡ଼ ପଶୁ ଅର୍ଥାତ୍ ଗାଈ ପାଇଁ 37,500 ଟଙ୍କା ସହାୟତା ରାଶି ରହିଛି। ବଳଦ କିମ୍ବା ମଇଁଷି ପାଇଁ 32,000 ଟଙ୍କା ରହିଛି। ବାଛୁରୀ ପାଇଁ 20,000 ଟଙ୍କା, ଛେଳି କିମ୍ବା ମେଣ୍ଢା ପାଇଁ 4,000 ଟଙ୍କାର ସହାୟତା ରାଶି ଯାହାକି ରହିଛି। ତେବେ ଆପଣମାନେ ଜାଣିଗଲେ, ଆପଣଙ୍କର ଯଦି ଏଇ ବନ୍ୟାରେ କ'ଣ ସବୁ କ୍ଷତି ହେଇଛି, ତାହେଲେ ସେଇ ସବୁର ଆପଣମାନେ ଯାହାକି କ୍ଷତିପୂରଣ ପାଇବେ, କେତେ ଟଙ୍କା ପାଇବେ, ସେ ନେଇ ଆପଣମାନେ ପୁରା ଡିଟେଲ୍ ଜାଣିଗଲେ। ଆପଣଙ୍କର ଯେଉଁ ସର୍ଭେ କରାଯିବ, ଆପଣଙ୍କ ଗାଁରେ ଯଦି ବନ୍ୟା ହେଇଛି ଏବଂ ଆପଣଙ୍କର ଯଦି କ୍ଷତି ହେଇଛି, ତାହେଲେ ଆପଣଙ୍କ ଗାଁରେ ସର୍ଭେ କରାଯିବ ଏବଂ ସେଇ ସର୍ଭେ ଅନୁସାରେ ଆପଣଙ୍କର ଯାହା ବି କ୍ଷତି ହେଇଥିବ, ଆପଣମାନେ ଯାହାକି ସେଇ ତଥ୍ୟ ଗୁଡ଼ିକୁ ଦେଇକି ଆପଣଙ୍କର ଏଇ ଯେଉଁ ସୁବିଧା ଗୁଡ଼ିକ ରହିଛି, ଅର୍ଥାତ୍ ଏଇ ଯେଉଁ ଆପଣଙ୍କର ଏଇ ସହାୟତାଟି ସରକାରଙ୍କ ତରଫରୁ ଯେଉଁ ଘୋଷଣା କରାଯାଇଛି, ଏହି ସହାୟତାଟି ଆପଣମାନେ ମଧ୍ୟ ପାଇପାରିବେ, ଯାହାକି ସରକାରଙ୍କ ତରଫରୁ ଏହି ସହାୟତା ରାଶି ସିଧାସଳଖ ଡିବିଟି ମାଧ୍ୟମରେ ଆପଣଙ୍କ ଆକାଉଣ୍ଟରେ ଟ୍ରାନ୍ସଫର କରାଯିବ ବୋଲି ଯାହାକି ସୂଚନା ରହିଛି।